ଆକାଶେ ଅଚ୍ୟୁତଂ ବନ୍ଦେ ମର୍ତ୍ତ୍ୟେ ଚ ମାଧବ ତଥା ପାତାଳେ ବାସୁକୀ ବନ୍ଦେ ତଂ ବନ୍ଦେ ସଚରାଚର। ମୋର ପୁଣ୍ୟଭୂମି ଭାରତ ମାତା ଏବଂ ପ୍ରିୟ ଭୂଖଣ୍ଡ ଉତ୍କଳ ପ୍ରଦେଶର ଅଗଣିତ ଜନସାଧାରଣମାନଙ୍କୁ ନମସ୍କାର ଜଣାଉଛି। ଆଜି ଯେତେବେଳେ ସାରା ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ, ଆମେ ସେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚେତନତାମୂଳକ ବାର୍ତ୍ତାକୁ ଗ୍ରହଣ କରିବା। ସୋସିଆଲ ଡିଷ୍ଟାନ୍ସ, ସ୍ୱଚ୍ଛତା ଏବଂ ପରିବାର ମଧ୍ୟରେ ବାସ କରିବା, ବାହାରକୁ ନ ବାହାରିବା, ଏଇଭଳି ନୀତିକୁ ଆମେ ଆପଣେଇ ନେବା କେବଳ ବିଶ୍ୱର କଲ୍ୟାଣ ପାଇଁ, ଜଗତର ଉଦ୍ଧାର ପାଇଁ। ଗୋଟିଏ କଥା କହି ରଖୁଛି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, 50 କୋଟି ବସୁନ୍ଧରୀ ତୋର ହୃଦରେ ଛନ୍ତି ପୁରୀ, 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ଆମେ ସଚେତନ ହେବା, କେବଳ ସେ ବିଶ୍ୱ ବିମୋହନ ପ୍ରଭୁଙ୍କ ନିକଟରେ ମଧ୍ୟ ଭରସା ରଖିବା। Faith in God never goes in vain. ସେ ବିଶ୍ୱ ବିମୋହନ ଏ ବିପଦ ବେଳେ ଏ ଜଗତକୁ ଉଦ୍ଧାର କରନ୍ତି, ଯାହାକୁ 50 କୋଟି ବସୁନ୍ଧରୀ ତୋର ହୃଦୟରେ ଛନ୍ତି ପୁରୀ, 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ଆମେ ସଚେତନତାମୂଳକ ବାର୍ତ୍ତାକୁ ଗ୍ରହଣ କରିବା। ଏବଂ ଆଉ ଗୋଟେ କଥା କହି ରଖୁଛି, ପୋଲିସ ପ୍ରଶାସନ ଏବଂ ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ଏ ନିଷ୍ଠାପର ବ୍ରତରେ ବ୍ରତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ସଚେତନ ହେବା, ସୋସିଆଲ ଡିଷ୍ଟାନ୍ସ ଆଉ କ୍ଲିନଲିନେସ୍ ଉପରେ ଗୁରୁତ୍ୱ ଦେବା ଏବଂ ପରିବାର ମଧ୍ୟରେ ବାସ କରିବା, ବାହାରକୁ ବାହାରିବା ନାହିଁ। ଏହା ହିଁ କଲେ ଆମେ ଜଗତର ମଙ୍ଗଳ ହେବ, ଆମ ନିଜର ମଙ୍ଗଳ ହେବ ଏବଂ ବିଶ୍ୱର ମଙ୍ଗଳ ହେବ। ଏଥିପ୍ରତି ଆମେ ସମସ୍ତେ ସଚେତନ ରହିବା ଏବଂ ସେଇ ବିଶ୍ୱ ବିମୋହନଙ୍କ ନିକଟରେ ପ୍ରାର୍ଥନା କରିବା ସଦାବେଳେ। Faith in God never goes in vain. ତାଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବା, ଏଇ ବିଶ୍ୱକୁ ଏଭଳି ବିପତ୍ତିରୁ କେମିତି ପ୍ରଭୁ ଉଦ୍ଧାର କରିବେ। ଆଉ ପରିଶେଷରେ ସଂସ୍କାର ଚ୍ୟାନେଲର ଏଇ ପଦକ୍ଷେପ ପାଇଁ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଭାରତ ମାତା କି ଜୟ।